ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ ୬୦୧୯ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ୩୩୯୭ ଏବଂ ଲୋକାଲ କଣ୍ଟାକ୍ଟରୁ ୨୬୨୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାର ସର୍ବାଧିକ ୭୯୬ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ୫୩୧, ଢେଙ୍କାନାଳରୁ ୨୯୧, କେନ୍ଦ୍ରାପଡ଼ାରୁ ୨୧୮, ଜଗତସିଂହପୁରରୁ ୧୯୬ ଏବଂ ପୁରୀରୁ ୩୨୪ ଆକ୍ରାନ୍ତ ଚିହ୍ନଟ। ସେପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ସଂକ୍ରମଣର ହାର ହ୍ରାସ ପାଇଛି। ସୁନ୍ଦରଗଡ଼ରୁ ୨୮୩, ସମ୍ବଲପୁରରୁ ୧୩୧, ମୟୁରଭଞ୍ଜରୁ ୩୩୩ ଏବଂ କୋରାପୁଟରୁ ୧୪୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୮,୩୧,୧୨୯ରେ ପହଞ୍ଚିଯାଇଛି। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ୮,୮୩୬ ଜଣ ଆକ୍ରାନ୍ତ। କରୋନାରୁ ମୋଟ ୭,୫୬,୬୪୧ ଜଣ ସୁସ୍ଥ ହେଲେଣି। ଏବେ ପର୍ଯ୍ୟନ୍ତ ରାଜ୍ୟରେ ୭୧,୩୧୨ ଆକ୍ଟିଭ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ ୬୦୧୯ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ସଂକ୍ରମଣ ଯେଉଁ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ହେଉଛି ସଂକ୍ରମଣ ହାର ଖସୁଛି ଏବଂ ସୁସ୍ଥତା ହାର ବଢୁଛି, କିନ୍ତୁ ଯେଉଁ କରୋନା ଜନିତ ମୃତ୍ୟୁ ସଂଖ୍ୟା, ମୁଣ୍ଡ ଗଡ଼ିବା ସଂଖ୍ୟା ଏବେ ବି ବ୍ରେକ୍ ଲାଗୁନାହିଁ। କିନ୍ତୁ ଯାହା କଥା କୁହାଯାଉଛି ଏବଂ ଯେଉଁ ଆକଳନ କରାଯାଇଥିଲା ଯେ ଏ ତଥ୍ୟ ମୁତାବକ ଏହା ଏବେର ମୃତ୍ୟୁ ନୁହଁ, ଏ ମୃତ୍ୟୁ ଗୁଡ଼ିକ ହେଉଛି 15 ଦିନ ପୂର୍ବର, ଅର୍ଥାତ୍ ସେତେବେଳେ ଯେଉଁମାନେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ ସେମାନଙ୍କର ଚିକିତ୍ସା ଜାରି ରହିଥିବା ସମୟରେ ବର୍ତ୍ତମାନ ଯେଉଁ ମୃତ୍ୟୁ ଘଟୁଛି ସେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ତାଜା ସ୍ଥିତି ହେଉଛି ରାଜ୍ୟରେ ସଂକ୍ରମଣ ହାର ଖସିବାରେ ଲାଗିଲାଣି, ଆରମ୍ଭ ହୋଇସାରିଥିଲା, ବର୍ତ୍ତମାନ ତାହା ତଳମୁହାଁ ହେଉଛି ଏବଂ ସୁସ୍ଥତା ହାର ମଧ୍ୟ ରେକର୍ଡ ସଂଖ୍ୟକ ଭାବେ ବୃଦ୍ଧି ପାଉଛି। ତ ଏହି ପରିସ୍ଥିତିରେ ବର୍ତ୍ତମାନ ଯଦି ଗତ 24 ଘଣ୍ଟାରେ ଆମେ ତଥ୍ୟ ଦେଖିବା, 6019, ଅର୍ଥାତ୍ ପୂର୍ବରୁ ଯେତେବେଳେ ଆମେ ଟ୍ରେଣ୍ଡ ଦେଖିଥିଲେ 12,000 ଆସିଥିଲା, ଯାହାକି କୁହାଯାଉଛି ରାଜ୍ୟରେ ପିକ୍, ଦ୍ୱିତୀୟ ଲହରର ପିକ୍ କୁହାଯାଉଛି 12,000 ଉର୍ଦ୍ଧ୍ୱ, ଯାହାକି ମେ ମାସ 22 ତାରିଖରେ ଆସିଥିଲା। ତ ଏବେ ତାହା 6019, ଅର୍ଥାତ୍ ଆମେ କହିପାରିବା ମେ 22ରୁ ଇଏ ଆଜି ଜୁନ୍ ମାସ 9 ତାରିଖ ଭିତରେ ମାତ୍ର 10ରୁ 12 ଦିନ ବା ପାଖାପାଖି 15 ଦିନ ଭିତରେ ସଂକ୍ରମଣ ହାର ଅଧା ଖସି ସାରିଲାଣି, ଯାହା ଆକଳନ ମଧ୍ୟ କରୁଥିଲେ ବିଶେଷଜ୍ଞମାନେ ଯେ ଏହା ଏପରି ଏକ ପ୍ରକ୍ରିୟା ଦ୍ୱିତୀୟ ୱେଭ୍ ଯାହା ସାର୍ପ ରାଇଜ୍ କରିବ ଏବଂ ସାର୍ପ ଫଲ୍ ବି କରିବ। ତ ସେ ଆକଳନ ବି ସ୍ପଷ୍ଟ ହେଉଛି, ଯେହେତୁ ମାତ୍ର 15 ଦିନ ଭିତରେ ସଂକ୍ରମଣ ପିକ୍ରୁ ପୁରା ଅଧା, ଅର୍ଥାତ୍ ପୁରା ଅଧାକୁ ଖସି ଆସିଲାଣି। ତ ଏବେ ଗତ 24 ଘଣ୍ଟା ଭିତରେ 6019 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ତା ଭିତରେ ଖୋର୍ଦ୍ଧା ଜିଲ୍ଲା ଯେଭଳି ଭାବେ ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି, 797 ରହିଛି କେବଳ ଖୋର୍ଦ୍ଧା ଜିଲ୍ଲାରୁ, ତା ତଳକୁ ମଧ୍ୟ କଟକ ଜିଲ୍ଲାରେ ରହିଛି। କିନ୍ତୁ ସବୁଠାରୁ ଗୁଡ୍ ନ୍ୟୁଜ୍ ବା ଆମେ କହିପାରିବା ଆଶ୍ୱସ୍ତିକର ଖବର, ରାଜ୍ୟରେ ବର୍ତ୍ତମାନର ଯେଉଁ କୋଭିଡ ସଂକ୍ରମଣ ସ୍ଥିତିଠାରୁ ଢେର ଅଧିକା ଆମେ ରହିଛେ ସୁସ୍ଥତା ହାରରେ, ଅର୍ଥାତ୍ ଲଗାତାର କ୍ରମାଗତ ଭାବେ 10,000 ଉର୍ଦ୍ଧ୍ୱ ପଜିଟିଭ ଯେଉଁମାନେ ଚିହ୍ନଟ ହେଉଛନ୍ତି ତାଙ୍କର ଚିକିତ୍ସିତ ପରେ ସୁସ୍ଥ ହେଉଛନ୍ତି। ତ ବର୍ତ୍ତମାନ ସୁସ୍ଥତା ହାର ରାଜ୍ୟରେ ରେକର୍ଡ କରୁଛି। ଏବଂ ଯଦି ଆପଣଙ୍କୁ ଜୁନ୍ ମାସର ତଥ୍ୟ ଆପଣଙ୍କୁ ଦେବି, ତେବେ କେବଳ ଜୁନ୍ ମାସରେ ସୁସ୍ଥତା ହାର 2 ଗୁଣା ବଢ଼ିଯାଇଛି। ଯଦି ମେ ମାସରେ ଯେତିକି ସଂକ୍ରମଣ ଥିଲେ ତାଠାରୁ ସୁସ୍ଥତା ହାର କମ୍ ଥିଲା, କିନ୍ତୁ ଜୁନ୍ ମାସରେ ଅର୍ଥାତ୍ ମାତ୍ର ଏଇ 8ରୁ 9 ଦିନ ଭିତରେ ସଂକ୍ରମଣଠୁ ଟପି ଯାଇଛି ସୁସ୍ଥତା ହାର। ତ ଏହା ଏକ ଆଶ୍ୱସ୍ତିକର ଖବର, ରାଜ୍ୟବାସୀମାନଙ୍କ ଏକ ଭଲ ଶୁଭ ଖବର ମଧ୍ୟ, ଯେହେତୁ ବର୍ତ୍ତମାନ ଆଶ୍ୱସ୍ତି ମୁତାବକ।
ନିହାତି ଭାବରେ ଶାନ୍ତ ସ୍ୱରୂପ, କରୋନାକୁ ନେଇ ଏ ଯୋଉ ଭଲ ଖବର, କାରଣ 8.5%ରୁ ଖସିଲାଣି ସଂକ୍ରମଣ ହାର, କିନ୍ତୁ ମୃତ୍ୟୁ ସଂଖ୍ୟା ଦେଖିବା ଗତକାଲି ଥିଲା 45, ଆଜି ରହିଛି 43, ଯାହା ଚିନ୍ତାଜନକ ବିଷୟ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? ପ୍ରଶାସନ କେତେ ସଜାଗ ବର୍ତ୍ତମାନ, ଆଗକୁ ସ୍ଥିତି କିଭଳି ନିୟତ ଆୟତ୍ତକୁ ଆଣିବାକୁ ପାଇଁ କିଭଳି ସଜାଗ ରହିଛି ପ୍ରଶାସନ?
ଦେଖନ୍ତୁ, ଯାହା କହୁଥିଲି ଯେ ମୃତ୍ୟୁ ସଂଖ୍ୟା ସିନା ଏବେ ତାଜା ଅପଡେଟ୍ ମୁତାବକ ପ୍ରତ୍ୟେକ ଦିନ ଦୈନିକ ହାର ଦିଆଯାଉଛି, କିନ୍ତୁ ଏ ମୃତ୍ୟୁ ଏବେର ନୁହଁ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ତାହା 15 ଦିନ ତଳର, ଅର୍ଥାତ୍ 15 ଦିନ ପୂର୍ବେ ବା ସେତେବେଳେ ଯେଉଁମାନେ ଚିକିତ୍ସିତ ହେଉଥିଲେ, ସଂକ୍ରମିତ ହେଉଥିଲେ, ଗୁରୁତର ବି ହେଉଥିଲେ, ସେମାନଙ୍କର ଧୀରେ ଧୀରେ ଚିକିତ୍ସା ମଧ୍ୟରେ ବା ଚିକିତ୍ସା ହେବା ସମୟରେ ମୃତ୍ୟୁ ଘଟୁଛି। ତ ଏ ତଥ୍ୟ 15 ଦିନ ତଳର। ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ମେ ମାସରେ 700ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି କରୋନାରେ। ଏବଂ ଚିନ୍ତାଜନକ ବିଷୟ ହେଉଛି ଏଇ ଜୁନ୍ ମାସ 7 ଦିନ ଭିତରେ ବା 7ରୁ 8 ଦିନ ଭିତରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ମୁଣ୍ଡ ନେଇସାରିଲାଣି କରୋନା। ତ ଏ କରୋନା କିଲର ଏତେ ମାତ୍ରାରେ ସାଂଘାତିକ ଯେ ତାର ମୃତ୍ୟୁ ସଂଖ୍ୟା ଅଧିକ ବୃଦ୍ଧି ପାଉଛି, କିନ୍ତୁ ଏଥିରେ ବ୍ରେକ୍ ଲାଗୁନାହିଁ। ତା ସତ୍ତ୍ୱେ ବି ଯେହେତୁ ଏହା ଏକ ମାନେ ଗୁରୁତର ରୋଗୀମାନଙ୍କୁ ଅଧିକ ପ୍ରଭାବିତ କରୁଛି, ସେ ଦୃଷ୍ଟିକୋଣରୁ ଏହାର ପ୍ରଭାବରେ ଅଧିକ ଲୋକମାନେ ମୃତ୍ୟୁ ଘଟୁଛି। କିନ୍ତୁ ସେଥିରେ କିଭଳି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଲୋକମାନଙ୍କୁ ସେଇଥିପାଇଁ ବାରମ୍ବାର ଅପିଲ କରାଯାଉଛି, ସଂକ୍ରମଣ ହେଲେ ତ ଆପଣ ଗୁରୁତର ହେବେ, ତ ସଂକ୍ରମଣକୁ ଦୂରେଇବା ପାଇଁ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ନିଜ ସ୍ତରରେ ଚେଷ୍ଟା କରନ୍ତୁ। ଏହା ସହିତ ଯଦି ଆଉ ଏକ ଭଲ ସୂଚନା ଯାହା ରହିଛି, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଥିଲେ, ଆଶ୍ୱସ୍ତିକର ସୂଚନା ଆଉ ଏକ ଦେଇଛନ୍ତି ଯେ ଯେହେତୁ ବର୍ତ୍ତମାନ ଆମେ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି, ଜୁନ୍ 17 ତାରିଖ ସକାଳ 5ଟାରେ ତୃତୀୟ ପର୍ଯ୍ୟାୟ ଶେଷ ହେବ। ଏହାପରେ ଯେଉଁ ଆଶା ଆଶଙ୍କା ଥିଲା ଲକଡାଉନ ସ୍ଥିତି ବଢ଼ିବ କି ନାହିଁ, ଏକ ଶୁଭ ସଂକେତ, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ ସ୍ଥିତି ହାର କମୁଛି, ଖସୁଛି, ସ୍ଥିତି ସ୍ୱାଭାବିକ ରହିଛି, ସେ ଜିଲ୍ଲାଗୁଡ଼ିକୁ ଅନଲକ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତ। ଅର୍ଥାତ୍ ଆମେ କହିପାରିବା ଜୁନ୍ 17 ପରେ ଯେଉଁ ଲକଡାଉନ ସ୍ଥିତି ବଢ଼ିବ କି କମିବ ତାହା ନିର୍ଭର କରୁଛି ସେହି ସମୟରେ ଯେଉଁ ଜିଲ୍ଲାଗୁଡ଼ିକର ସ୍ଥିତି ଉପରେ ଏବଂ ସେ ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କରାଯାଇ ନିଷ୍ପତ୍ତି ନିଆଯିବ। ଯେଭଳି ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନରେ ନୂଆପଡ଼ା, ଗଜପତି ଏଇଭଳି ଜିଲ୍ଲାଗୁଡ଼ିକରେ, ତିନୋଟି ଜିଲ୍ଲାଗୁଡ଼ିକରେ ମଧ୍ୟ ଲକଡାଉନକୁ ସମ୍ପୂର୍ଣ୍ଣ ସାମାନ୍ୟ କୋହଳ କରାଯାଇଛି। ଅର୍ଥାତ୍ ସେଠି ଦୋକାନ ବଜାର ଖୋଲିବା ପାଇଁ ସମ୍ପୂର୍ଣ୍ଣ ସବୁ ଦୋକାନ ବଜାରକୁ ଅନୁମତି ରହିଛି। ସକାଳ 7ଟାରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ରହିଛି। ତ ଏଇଭଳି ଯେଉଁ ଲକଡାଉନକୁ ଅନଲକ୍ କରିବା ପ୍ରକ୍ରିୟା ଆମେ କହିପାରିବା।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ରାଜ୍ୟରେ ପଜିଟିଭ ହାର ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 43 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ ଆକ୍ରାନ୍ତ ଅଛନ୍ତି। ଅନୁଗୁଳ, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ମୃତକ ଅଛନ୍ତି। ବରଗଡ଼, ବଲାଙ୍ଗୀର, ବୌଦ୍ଧରୁ 3 ଜଣ ଲେଖାଏଁ, ଗଞ୍ଜାମ, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ମୃତ ଅଛନ୍ତି। ସମ୍ବଲପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଆଲୋଚନା କରିବା। ତେବେ ଶାନ୍ତ ସ୍ୱରୂପ, ବର୍ତ୍ତମାନ ସ୍ଥିତି ଦେଖିବା ଆମେ ଯଦି, ରାଜ୍ୟରେ ବର୍ତ୍ତମାନ 3123 ପହଞ୍ଚି ଯାଇଛି ମୃତ୍ୟୁ ସଂଖ୍ୟା, ଆଉ ଖାସ କରିକି ଖୋର୍ଦ୍ଧାରେ ଅଧିକ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ବାସ୍ତବିକ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ ନିହାତି ଭାବେ ଉପରମୁହାଁ ସ୍ଥିତିରେ ଅଛି ଏବଂ ଲଗାତାର ବା କ୍ରମାଗତ ଭାବେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମେ ଦେଖିଥିଲେ ପ୍ରଥମ ଲହରରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଥିଲା 20ରୁ 30 ଭିତରେ, କିନ୍ତୁ ଏବେ ସ୍ଥିତି ଏତେ ଭୟାନକ, 40 ପାର କରି 45ରୁ ଉର୍ଦ୍ଧ୍ୱ ମଧ୍ୟ ଦୈନିକ ହାରରେ ମୃତ୍ୟୁ ସଂଖ୍ୟା ଚିହ୍ନଟ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ନୋଟିସ୍ ହେଉଛି। ତ ଏ ଭିତରେ ଦୈନିକ ହାରରେ ଯେଉଁଠି ବି ସଂକ୍ରମିତ ଅଧିକ ରହୁଛି, ଅର୍ଥାତ୍ ଯେଭଳି ଖୋର୍ଦ୍ଧା ବା କଟକ କଥା କୁହନ୍ତୁ, ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେ ଜିଲ୍ଲାରୁ ମୃତ୍ୟୁ ହାର ବି ସ୍ୱାଭାବିକ ଭାବେ ଅଧିକ ରହୁଛି। ପୂର୍ବରୁ ଆମେ ମଧ୍ୟ ଯେମିତି ଦେଖିଥିଲେ ମେ ମାସରେ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠିକି ପ୍ରଥମେ ବା ଯେଉଁ ଜିଲ୍ଲାରେ ରାଜ୍ୟରେ ପ୍ରଥମ କରି ପିକ୍ ସ୍ତରକୁ ଯାଇଥିଲା ଏବଂ ସେଠି ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ତ ସେ ଜିଲ୍ଲାରେ ମଧ୍ୟ ମୃତ୍ୟୁ ହାର ମଧ୍ୟ ଢେର ଅଧିକ ଥିଲା ସେ ସମୟରେ। ତ ବର୍ତ୍ତମାନ ଯେତେବେଳେ ସେଠି ଖସି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, କଟକ, ଖୋର୍ଦ୍ଧା କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହିଛି। ତ ସେ ତୁଳନାରେ ବର୍ତ୍ତମାନ ସଂକ୍ରମଣ ହାର ଯେଉଁଠି ବି ଅଧିକ ରହୁଛି ସେ ଜିଲ୍ଲାଗୁଡ଼ିକରେ ମୃତ୍ୟୁ ହାର ବି ଅଧିକ ରହୁଛି, ଯେଉଁଭଳି ଭାବେ ଖୋର୍ଦ୍ଧା ଜିଲ୍ଲା କଥା ଆପଣ କହୁଥିଲେ। ତ ଏଇଭଳି ସ୍ଥିତିରେ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ହାର ଖସୁଛି ସତ, ମୃତ୍ୟୁ ହାର କିନ୍ତୁ ବ୍ରେକ୍ ଲାଗିବାର ନାଁ ନେଉନାହିଁ। ତା ସତ୍ତ୍ୱେ ବି ଲୋକମାନଙ୍କୁ ଯେତେ ପାରୁ ପର୍ଯ୍ୟନ୍ତ ସେ ସଚେତନ ରହିବେ ଏବଂ ଯଥେଷ୍ଟ ସମ୍ଭାବନା ରହିଛି ଯେଉଁ ସଂକ୍ରମଣ ହାର ବା ସମ୍ବେଦନଶୀଳ ଲୋକମାନେ ତାକୁ କିଭଳି ଯତ୍ନବାନ କରି ରଖିବେ ସେମାନଙ୍କୁ ନିବେଦନ କରାଯାଉଛି। ତଥାପି ଯେହେତୁ ସୁସ୍ଥ ହାର ଆମ ରାଜ୍ୟରେ ଅଧିକ ରହୁଛି, ବର୍ତ୍ତମାନ ସଂକ୍ରମଣଠୁ ବଳି ଯାଇଛି ସୁସ୍ଥ ହାର, ତେଣୁକରି ଆମେ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ସବୁ ଦିଗ ପ୍ରତି ବର୍ତ୍ତମାନ ସାଧାରଣ ଲୋକେ ଧ୍ୟାନ ଦେବା ଦରକାର। ଟିକାକରଣକୁ ହେଉ ୟା ଫିର କୋଭିଡ ଗାଇଡଲାଇନ୍ସ ସମସ୍ତେ ପାଳନ କଲେ ହିଁ ଆମେ ଏହି ସଂକ୍ରମଣକୁ ବ୍ରେକ୍ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 4 ଛକରେ।